ଆଇଏସ୍ଆଇଏସ୍ ଉପରେ ଆମେରିକା ସେନାର ହମଲା, ନିପାତ ହୋଇଛନ୍ତି 10 ଆତଙ୍କୀ। 10 ମୃତ ଆତଙ୍କୀଙ୍କ ମଧ୍ୟରେ ଆଇଏସ୍ଆଇଏସ୍ର ସିନିୟର ଲିଡର ବିଲାଲ ଅଲ୍ ସୁଦାନୀ ସାମିଲ ଅଛି। ସୂଚନା ଅନୁସାରେ, ଉତ୍ତର ସୋମାଲିଆରେ ଆମେରିକା କରିଛି ଏକ ସ୍ପେଶାଲ ଅପରେସନ। ରିପୋର୍ଟ ଅନୁସାରେ, ଗୁରୁବାର ଆମେରିକାକୁ ସ୍ୱତନ୍ତ୍ର ହେଲିକପ୍ଟର ଦ୍ୱାରା ଉତ୍ତର ସୋମାଲିଆର ଇସଲାମିକ ଷ୍ଟେଟ୍ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଦୁର୍ଦ୍ଦାନ୍ତ ଆତଙ୍କୀ ତଥା ଆଇଏସ୍ଆଇଏସ୍ର ଲିଡର ବିଲାଲ ଅଲ୍ ସୁଦାନୀ ସମେତ ମୋଟ 10 ଜଣ ଆତଙ୍କୀକୁ ନିପାତ କରିଛି ଆମେରିକା ସେନା। ଆତଙ୍କୀ ବିଲାଲ ଅଲ୍ ସୁଦାନୀ ଆଫ୍ରିକା ଏବଂ ମାଲଦ୍ୱୀପରେ ଆଇଏସ୍ଆଇଏସ୍ ସମ୍ପ୍ରସାରଣ ଏବଂ ଆତଙ୍କୀ ହମଲାର ଯୋଜନା କରୁଥିଲା। ଆମେରିକାର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ, ଉତ୍ତର ସୋମାଲିଆରେ ଆତଙ୍କୀମାନଙ୍କ ଗତିବିଧି ସମ୍ପର୍କରେ ଖବର ମିଳିବା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଜାନୁଆରୀ 25 ତାରିଖ ଦିନ ଏକ ସ୍ପେଶାଲ ଅପରେସନ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଏବଂ ରାଷ୍ଟ୍ରପତିଙ୍କ ପାଖରୁ ଅନୁମତି ମିଳିବା ପରେ ଏହି ସ୍ପେଶାଲ ଅପରେସନ କରାଯାଇଥିଲା। ଏହାଛଡ଼ା ଆତଙ୍କୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଗୁପ୍ତ ଏଜେନ୍ସିକୁ ମଧ୍ୟ ଲଗାଇଥିଲା ଆମେରିକୀୟ ସେନା। କିନ୍ତୁ ଏହି ଅପରେସନରେ କୌଣସି ସାଧାରଣ ଜନତା କିମ୍ବା ଆମେରିକା ସୈନ୍ୟ ମୃତାହତ ହୋଇନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।